ନମସ୍କାର, ବୁଲେଟିନ ଆରମ୍ଭ କରିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ସମ୍ପର୍କିତ ଖବରରୁ। 32 ଦିନର ଯୁଦ୍ଧ ଭିତରେ ଇରାନ ଉପରେ ସବୁଠାରୁ ଭୟଙ୍କର ଭାବରେ ଆକ୍ରମଣ କରିଛି ଆମେରିକା। ଟ୍ରମ୍ପ ସେନା 907 କେଜିର ବଙ୍କର ବଷ୍ଟର ବୋମା ପକାଇ ତେହେରାନ ପରମାଣୁ ଭଣ୍ଡାରକୁ ଛାରଖାର କରିଦେଇଥିବା ଜଣାପଡ଼ିଛି। ଏ ବିସ୍ଫୋରଣ ଇସ୍ଫାହାନର ମାଉଣ୍ଟ ସୋଫେ ନିକଟରେ ଘଟିଛି। ଏ ଅଞ୍ଚଳରେ ଇରାନର ଅନେକ ଗୁପ୍ତ ସାମରିକ ଘାଟି ରହିଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଆମେରିକା। ମିସାଇଲ ଏବଂ ରକେଟ ଗଚ୍ଛିତ ଥିବା ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେରିକା ଏଭଳି ବୋମା ବ୍ୟବହାର କରିଛି।
ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ। ଆମେରିକା ପକାଇଲା 900 କେଜିର ବୋମା। ଟାର୍ଗେଟରେ ତେହେରାନର ପରମାଣୁ ଭଣ୍ଡାର। ମାଟିରେ ମିଶିଲା ଇରାନର ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ର ଭଣ୍ଡାର। ଏ ଦୃଶ୍ୟ ହେଉଛି ଇରାନର ଇସ୍ପାହାନ ସହରର, ଯେଉଁଠି ଆମେରିକୀୟ ବାୟୁସେନା କରିଛି ବିନାଶକାରୀ ଆକ୍ରମଣ। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭୟଙ୍କର ବିସ୍ଫୋରଣର ଭିଡିଓ ସେୟାର କରିଛନ୍ତି। ଏହି ବିସ୍ଫୋରଣ ଇସ୍ପାହାନର ମାଉଣ୍ଟ ସେଫୋ ନିକଟରେ ଘଟିଛି। ଏହି ଅଞ୍ଚଳରେ ଇରାନର ଅନେକ ଗୁପ୍ତ ସାମରିକ ଘାଟି ରହିଛି। ଭିଡିଓରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଇରାନର ଏକ ବିଶାଳ ଗୋଳାବାରୁଦ ଭଣ୍ଡାରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ଏହି ଆକ୍ରମଣ ପାଇଁ ଆମେରିକା ବ୍ୟବହାର କରିଛି ନିଜର ସବୁଠାରୁ ଶକ୍ତିଶାଳୀ 907 କେଜିର ବଙ୍କର ବଷ୍ଟର ବୋମା। ଏହା ସାଧାରଣ ବୋମା ନୁହେଁ। ଏଥିରେ ଥିବା ହାର୍ଡେନ୍ଡ ଷ୍ଟିଲ୍ କେସିଂ ଏହାକୁ ମାଟି ଓ କଂକ୍ରିଟର ମୋଟା ସ୍ତରକୁ ଭେଦ କରିବାର ଶକ୍ତି ଦେଇଥାଏ। ଅର୍ଥାତ୍ ମାଟି ତଳେ ଶହ ଶହ ଫୁଟ ଗଭୀରରେ ଥିବା ପରମାଣୁ କେନ୍ଦ୍ର କିମ୍ବା ମିସାଇଲ ସାଇଲୋକୁ ଏହା ସହଜରେ ଧ୍ୱଂସ କରିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା କାହିଁକି ଇସ୍ପାହାନକୁ ଟାର୍ଗେଟ କଲା? ଆମେରିକା ଯେଉଁ ବଙ୍କର ବଷ୍ଟର ବୋମାର ପ୍ରୟୋଗ କରିଛି, ତାହା ଅତ୍ୟନ୍ତ ମାରାତ୍ମକ। 907 କେଜିର ପେନିଟ୍ରେଟର ମ୍ୟୁନିସନ ବା ବଙ୍କର ବଷ୍ଟର ବୋମାଗୁଡ଼ିକ ମାଟି କିମ୍ବା କଂକ୍ରିଟର ଶକ୍ତ ସ୍ତରକୁ ଭେଦ କରିପାରେ। ମାଟି ତଳେ ଥିବା ବଙ୍କର ଭିତରେ ବିସ୍ଫୋରଣ ଘଟାଇବାରେ ଏହା ସକ୍ଷମ। ମିସାଇଲ ଏବଂ ରକେଟ ଗଚ୍ଛିତ ଥିବା ଗଭୀର ସୁଡ଼ଙ୍ଗଗୁଡ଼ିକୁ ନଷ୍ଟ କରିବା ପାଇଁ ଆମେରିକା ଏହି ବୋମା ବ୍ୟବହାର କରିଛି। ଇସ୍ପାହାନ ହେଉଛି ଇରାନର ସାମରିକ ଏବଂ ପ୍ରତିରକ୍ଷା ଶିଳ୍ପର ପ୍ରାଣକେନ୍ଦ୍ର। ଗତ ଜୁନ୍ ମାସରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା 12 ଦିନିଆ ସଂଘର୍ଷ ସମୟରେ ଆମେରିକା ଯେଉଁ ତିନୋଟି ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ବୋମାମାଡ଼ କରିଥିଲା, ସେଥିମଧ୍ୟରୁ ଇସ୍ପାହାନ ଅନ୍ୟତମ। ଆମେରିକା ସନ୍ଦେହ କରୁଛି ଯେ ଇରାନ ସେଠାରେ ପରମାଣୁ ବୋମା ତିଆରି କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଯଦିଓ ଏହି ଆକ୍ରମଣରେ ଏପର୍ଯ୍ୟନ୍ତ ଇରାନର କୌଣସି ରାଡିଏସନ ଲିକ୍ ହେବାର ଖବର ମିଳିନାହିଁ, ତଥାପି ସାରା ଦୁନିଆକୁ ଏହା ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଠିଆ କରିଦେଇଛି। Bureau report, News 18 Odia.
ଇରାନରେ ହେବ ଗ୍ରାଉଣ୍ଡ ଅପରେସନ। ତେହେରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ଭୟଙ୍କର ଭାବରେ ଯୋଜନା କରୁଛି ଆମେରିକା। ପଶ୍ଚିମ ଏସିଆରେ ଆମେରିକା 57,000 ସୈନ୍ୟ ଠୁଳ କରିବା ପରେ ସ୍ଥଳ ଯୁଦ୍ଧ ନିଶ୍ଚିତ ବୋଲି କୁହାଯାଉଛି। ପେଣ୍ଟାଗନ ଆହୁରି 10,000 ସ୍ଥଳ ସୈନ୍ୟ ଆଣିବାକୁ ଯୋଜନା କରୁଛି। ଆଉ ଆମେରିକା ଟାର୍ଗେଟରେ ଅଛି ତେହେରାନର ଖର୍ଗ ଦ୍ୱୀପ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଦୀର୍ଘ ଦିନ ଧରି ଏ ଯୁଦ୍ଧକୁ ଚଳାଇବାକୁ ଚାହୁଁନାହାନ୍ତି। ସାମରିକ ଅଭିଯାନକୁ ମାତ୍ର 4ରୁ 6 ସପ୍ତାହ ମଧ୍ୟରେ ସୀମିତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଟ୍ରମ୍ପ। ଆମେରିକାର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେବା। ଏ ସଂଘର୍ଷ ମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଖାର୍ଗ ଦ୍ୱୀପ। ଇରାନର 90% ତେଲ ଏଠାରୁ ହିଁ ରପ୍ତାନୀ ହୁଏ। ଆଉ ଏ ଦ୍ୱୀପକୁ କବ୍ଜା କରିବା ପାଇଁ ଧମକ ଦେଇଛନ୍ତି। ଆମେରିକୀୟ ସେନା ପୂର୍ବରୁ ଏ ଦ୍ୱୀପରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଏବଂ ଅନ୍ୟାନ୍ୟ ବେସ୍ ଉପରେ ଆଟାକ୍ କରିଛି। ଆଉ ଏବେ ଖର୍ଗ ଦ୍ୱୀପ ଅଭିମୁଖେ ଏଣ୍ଟ୍ରି କରିସାରିଛନ୍ତି ଆମେରିକୀୟ ସେନା। ଯଦି ଡୋନାଲ୍ଡ ଟ୍ରମ୍ପ ସେନା ଖର୍ଗ ଦ୍ୱୀପରେ ଗ୍ରାଉଣ୍ଡ ଅପରେସନ କରୁଛନ୍ତି, ତେବେ ଯୁଦ୍ଧ ନୂଆ ମୋଡ଼ ନେବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ।
ୱାରରେ ଏମିତି କରାଯାଏ, ଡି ଏସ୍କାଲେସନ କରିବା ପାଇଁ ଏସ୍କାଲେସନ କରିବାକୁ ପଡେ, ଯେ ଆପଣ ଏସ୍କାଲେଟ କରିକିରି ଆପଣ ଆହୁରି ଅଧିକ ଯୁଦ୍ଧକୁ ବ୍ୟାପକ କରିକିରି ତାପରେ ଇମିଡିଏଟଲି ଭିକ୍ଟ୍ରି ଡିକ୍ଲେୟାର କରିକିରି ଆପଣ ପଳେଇ ଆସିବେ। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଷ୍ଟାଟସ ଅଛି, ତାକୁ ଆମେରିକାର ଯୋଉ ସୁପର ପାୱାର ଇମେଜ ଥିଲା, ସେଥିରେ କାଫି ଡେଣ୍ଟ ହେଇଛି ଏବଂ ଆମେରିକାର ଯୋଉ ମିଲିଟାରୀ ପ୍ରୋଏସ୍ ଅଛି ବା mechanized, highly technology driven force ଅଛି, ତାର କ୍ରେଡିବିଲିଟି ଉପରେ ଡାଉଟ କ୍ରିଏଟ ହେଇଛି। ତେଣୁ ମତେ ଲାଗୁଛି ସେଇଟାକୁ ଫେରେଇ ଆଣିବା ପାଇଁ ମଧ୍ୟ ଆମେରିକା ଚେଷ୍ଟା କରିବ ଗ୍ରାଉଣ୍ଡ ଅପରେସନ କରିକିରି। ସେଇଟା that is one of the options. କିନ୍ତୁ କାଜୁଆଲିଟି ଯେହେତୁ ବହୁତ ଅଧିକ ହବାର ସମ୍ଭାବନା ଅଛି, ତେଣୁ ଏଇଟା ବି ତାଙ୍କୁ ରୋକିକିରି ରଖୁଛି ବର୍ତ୍ତମାନ ଆଜିର ଡେଟରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଛି ପରମାଣୁ ଆକ୍ରମଣର ଆଶଙ୍କା। ଇରାନ ଉପରେ କୌଣସି ସମୟରେ ହୋଇପାରେ ପରମାଣୁ ଆକ୍ରମଣ। ଏଭଳି କିଛି କହି ଚିନ୍ତା ଜାହିର କରିବା ସହିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫା। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏହାର କେମିତି ମୁକାବିଲା କରାଯିବ, ସେ ନେଇ ଜାତିସଂଘରେ ପ୍ରସ୍ତୁତି ମଧ୍ୟ ହେଉଛି। ତେହେରାନରେ 1 କୋଟି ଲୋକ ଅଛନ୍ତି, ସେମାନେ ଏବେ ବିପଦରେ। ପରମାଣୁ ଆକ୍ରମଣର ସୂଚନା ଥାଇ ସେ ନୀରବ ରହିବା ପାଇଁ ଚାହୁଁନଥିବା କହିଛନ୍ତି। ସେ ଲେଖିଛନ୍ତି, ମୁଁ ଭାବୁନି ଯେ ଲୋକମାନେ ପରିସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି, କାରଣ ଜାତିସଂଘ ଇରାନରେ ସମ୍ଭାବ୍ୟ ପରମାଣୁ ଅସ୍ତ୍ର ବ୍ୟବହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ଏହା ହେଉଛି ତେହେରାନର ଗୋଟିଏ ଛବି। ତୁମେ ଯେଉଁମାନେ ଅଶିକ୍ଷିତ, ଅଭିଜ୍ଞତାହୀନ, କେବେ ସେବା କରିନଥିବା ଯୁଦ୍ଧ ପାଇଁ ବ୍ୟାକୁଳ ଲୋକେ ଜାଣି ନିଅନ୍ତୁ, ଏହା କୌଣସି ଲୋକହୀନ ମରୁଭୂମି ନୁହେଁ। ଏଠାରେ ପରିବାର ଅଛନ୍ତି, ଏଠାରେ ଶିଶୁମାନେ ଅଛନ୍ତି, ଜୀବଜନ୍ତୁ ବି ଅଛନ୍ତି। ଅନ୍ୟମାନଙ୍କ ଭଳି ଲୋକମାନେ ତାଙ୍କର ସ୍ୱପ୍ନ ସହିତ ଜୀବନଯାପନ କରୁଛନ୍ତି। ପରମାଣୁ ଯୁଦ୍ଧ ଚାହିଁବା ଏକ ଅସୁସ୍ଥ ମାନସିକତା। ତେହେରାନ ଏକ ପ୍ରାୟ 1 କୋଟି ଲୋକଙ୍କର ସହର। ଥରେ ଭାବନ୍ତୁ, ଯେମିତି ୱାଶିଂଟନ, ବର୍ଲିନ, ପ୍ୟାରିସ, ଲଣ୍ଡନ କିମ୍ବା ଅନ୍ୟ କୌଣସି ସହରକୁ ପରମାଣୁ ବୋମାରେ ଆକ୍ରମଣ କରାଯାଉଛି। ମୁଁ ଏହି ସୂଚନାକୁ ସାମ୍ନାକୁ ଆଣିବା ପାଇଁ ମୋର କୂଟନୈତିକ କ୍ୟାରିୟରକୁ ଛାଡ଼ିଦେଲି। ଏହି ମାନବତା ବିରୋଧୀ ଅପରାଧର ଅଂଶ ହେବାକୁ କିମ୍ବା ସାକ୍ଷୀ ହେବାକୁ ମୁଁ ଚାହେଁ ନାହିଁ। ବିଳମ୍ବ ହେବା ପୂର୍ବରୁ ପରମାଣୁ ଯୁଦ୍ଧ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ। ଗତକାଲି ପ୍ରାୟ 1 କୋଟି ଲୋକ ଆମେରିକାର ନୋ କିଙ୍ଗସ୍ ପ୍ରତିବାଦରେ ସାମିଲ ହୋଇଥିଲେ। ପରମାଣୁ ଅସ୍ତ୍ର ବ୍ୟବହାର ସମ୍ଭାବନାକୁ ଗଭୀରତାର ସହିତ ନେବା ଦରକାର। ଏହା ଅତ୍ୟନ୍ତ ବିପଜ୍ଜନକ। ଏନେଇ କାର୍ଯ୍ୟ କରନ୍ତୁ। ଏ ସନ୍ଦେଶକୁ ସାରା ପୃଥିବୀରେ ପ୍ରସାର କରନ୍ତୁ। ରାସ୍ତାକୁ ବାହାରନ୍ତୁ। ମାନବତା ଭବିଷ୍ୟତ ପାଇଁ ପ୍ରତିବାଦ କରିବା ଜରୁରୀ। କେବଳ ଲୋକମାନେ ଏହାକୁ ହିଁ ରୋକିପାରିବେ ଆଉ ଇତିହାସ ଆମକୁ ମନେ ରଖିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 11ଟି ସହରକୁ ବନ୍ଦ ରହିବ ବିମାନ ଉଡ଼ାଣ। ଆବୁଧାବି, ଦୁବାଇ, ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବ ନାହିଁ। ସେହିଭଳି ଦେଶର 8ଟି ସହରକୁ ଭୁବନେଶ୍ୱରରୁ ଆଉ ବିମାନ ଯାତ୍ରା କରିବାର ସୁବିଧା ପାଇବେ ନାହିଁ ଯାତ୍ରୀ। ଇନ୍ଦୋର, ଗୋଆ, କୋଚି, ଚଣ୍ଡିଗଡ଼, ଲକ୍ଷ୍ନୌ, ଶ୍ରୀନଗର, ଚଣ୍ଡିଗଡ଼, ପୋର୍ଟ ବ୍ଲେୟାରକୁ ବିମାନ ସେବା ବନ୍ଦ ହୋଇଛି। ଯେହେତୁ ଅଫ୍ ସିଜନ୍ ଚାଲୁଥିବାରୁ ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ଫଳରେ 3ଟି ଅନ୍ତର୍ଜାତୀୟ ସହର, ଦେଶର 8ଟି ସହରକୁ ବିମାନ ସେବା ବନ୍ଦ ହୋଇଛି। ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଥମେ ଦୁବାଇ ବିମାନକୁ ବାତିଲ କରାଯାଇଥିଲା। ଏବେ ସିଙ୍ଗାପୁରକୁ ମଧ୍ୟ ବିମାନ ଉଡ଼ାଣ ବନ୍ଦ ହୋଇଛି। ବିମାନ ଉଡ଼ାଣ ବନ୍ଦ ହେବାର ପ୍ରମୁଖ କାରଣ ହେଉଛି ଏବେ ସମର ସିଜନ ଆରମ୍ଭ ହୋଇଥିବାରୁ ପୂର୍ବ ପରି ଆଉ ବୁକିଂ ହେଉନି। ଏସବୁ ସହରକୁ ସିଧାସଳଖ ଫ୍ଲାଇଟ୍ରେ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଥିଲା। ଫଳରେ ବିଭିନ୍ନ ଅପରେଟର ସଂସ୍ଥାଗୁଡ଼ିକ ବିମାନ ଉଡ଼ାଣ କରିବାକୁ ମନା କରିଦେଇଛନ୍ତି। ଯୁଦ୍ଧ ପରିସ୍ଥିତିରେ ଏଟିଏଫ୍ ଚାର୍ଜ 56% ଯାଏ ବୃଦ୍ଧି ହୋଇଥିବା ସୂଚନା ମିଳୁଛି। ଫଳରେ ଟିକେଟ୍ ମୂଲ୍ୟରେ ଅହେତୁକ ବୃଦ୍ଧି ଯୋଗୁଁ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଫଳରେ ବିମାନ ସେବା ବନ୍ଦ ହୋଇଥିବାର ଚର୍ଚ୍ଚା ହେଉଛି। ସେହିପରି ଦେଶ ଭିତରେ ବିଭିନ୍ନ ରାଜ୍ୟକୁ ବିଦେଶକୁ ଯେପରି ଅଧିକରୁ ଅଧିକ ବିମାନ ଯାତାୟାତ କରିବ, ସେଥିପାଇଁ ରାଜ୍ୟ ସରକାର 11ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ଭାଏବଲ୍ ଗ୍ୟାପ୍ ଫଣ୍ଡିଂ ବା ଭିଜିଏ ପ୍ରଦାନ କରୁଥିଲେ। ମାର୍ଚ୍ଚ 31ରେ ଏହି ଅବଧି ମଧ୍ୟ ଶେଷ ହେଉଛି। ରାଜ୍ୟ ସରକାର କିଛି ନିର୍ଭର ପ୍ରତିଶ୍ରୁତି ନ ଦେବାରୁ ବିଭିନ୍ନ ଏୟାରଲାଇନ୍ସ ବିଭିନ୍ନ ରୁଟ୍ରେ ସେମାନଙ୍କ ବିମାନ ଉଡ଼ାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି।
କିଛି ଡେଷ୍ଟିନେସନ୍ କମ୍ ହେଇଛି, ଏୟାରଲାଇନ୍ସ ୱିଡ୍ର କରିଦେଇଛନ୍ତି। ଯେମିତି ଆମର ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ବି ବନ୍ଦ ହେଇଯାଇଛି। ଦୁବାଇର ସିଚୁଏସନ୍ସ ମାନେ ଇମ୍ପ୍ରୁଭ୍ ହେଇନି ଏପର୍ଯ୍ୟନ୍ତ। ତ କିଛି ନୂଆ ଡେଷ୍ଟିନେସନ୍ସ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ମାନେ ନେଗୋସିଏସନ୍ ଚାଲିଛି ଏୟାରଲାଇନ୍ସଙ୍କ ସାଙ୍ଗରେ। ବଟ୍ ଆଜ୍ ପର୍ ଯେଉଁ ସମର ସେଡ୍ୟୁଲ୍ କିଛି ଡେଷ୍ଟିନେସନ୍ କମ୍ ହେଇଛି।
ଏ ବର୍ଷ ମିଡ଼ିଲ୍ ଇଷ୍ଟ ପାଇଁ ମାନେ ଆମର ଯେତିକି ରନିଂ କାମ, ଇଣ୍ଟରନ୍ୟାସନାଲ୍ କାମ ଯେଉଁଟା ଆମର ରେଗୁଲାର ଆସିବା କଥା, ସେସବୁ କାମ ବର୍ତ୍ତମାନ ମିଡ଼ିଲ୍ ଇଷ୍ଟ ଯେଉଁ ୱାର୍ ପାଇଁ ମାର୍କେଟ ପୁରା ଠପ୍ ହେଇକି ଅଛି। ସୋ ଡ୍ୟୁ ଟୁ ଏୟାରଲାଇନ୍ ଦେଖୁଥିବ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ମିଡ଼ିଲ୍ ଇଷ୍ଟ ପ୍ରୋବ୍ଲେମ୍ ପାଇଁ ତାକୁ ପ୍ୟାସେଞ୍ଜର ହେଉନଥିବ। ବର୍ତ୍ତମାନ ଆଜି ବି ଆମକୁ କିଛି କଷ୍ଟମର ଫିଡ଼ବ୍ୟାକ୍ ଆସୁଛି, ମାନେ ଇରାନ ଆଉ ଆମେରିକା ଯୁଦ୍ଧ ପରେ ଆମେ ବହୁତ ଗୁଡ଼ିଏ ଜାଗାରେ କଷ୍ଟମରଠୁ ଫିଡ଼ବ୍ୟାକ୍ ନେଉଛୁ।
ମାନେ ସେମାନେ ଆମକୁ 15 ତାରିଖ 20 ତାରିଖ ଭିତରେ ଆଡ଼ଭାନ୍ସ କରିବାର ଥିଲା। ଇଭେନ୍ ମେ ଜୁନରେ ସେ ଫ୍ୟାମିଲି ନେଇକି ଟ୍ରାଭେଲ୍ କରିଥାନ୍ତେ। ମିଡିଲ୍ ଇଷ୍ଟ ୱାର୍ ପାଇଁ ଲୋକ ଡରିକିରି ସେ କ୍ଲାଏଣ୍ଟ କହୁଛନ୍ତି, ସଞ୍ଜିତ, ତମେ ଆମକୁ ବରଂ ଏଠି କୁଲୁ ମନାଲି କରିଦିଅ, ଆମେ ଦିଲ୍ଲୀ ଯା ଫ୍ଲାଇଟ୍ ଟିକେଟ୍ କରିଦିଅ, କୁଲୁ ମନାଲି ବୁଲିକି ପଳେଇ ଆସିବା, ଆଇଦର ଉଟି ହିଲ୍ ଷ୍ଟେସନ୍ କରିଦିଅନ୍ତୁ, ଆଇଦର ଏଠି ଦାର୍ଜିଲିଂ କରିଦିଅନ୍ତୁ। ଆମେ ଏଇ ମୁମେଣ୍ଟରେ ରିସ୍କ ନେବାକୁ ଚାହୁଁନୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ପାଇଁ। ଏଇଟା ଗୋଟେ ମାନେ ମିଡିଲ୍ ଇଷ୍ଟ ୱାର୍ଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ।
ସାଧାରଣ ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼। ରନ୍ଧନ ଗ୍ୟାସ୍ ପରେ ଏବେ ଖାଇବା ତେଲ ଦରରେ ନିଆଁ ଲାଗିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ସାଧାରଣ ଲୋକଙ୍କ ରୋଷେଇ ଘର ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତକୁ ଖାଇବା ତେଲ ଆମଦାନୀ ହ୍ରାସ ପାଇଛି। ଫଳରେ ଖାଇବା ତେଲ ଲିଟରରେ 15ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି।
ମାସେ ତଳେ ବଢ଼ିଥିଲା ଖାଇବା ତେଲ ଦର, ଏବେ ପୁଣି ବଢ଼ିଲା। ବଜାରରେ ବିଭିନ୍ନ କମ୍ପାନୀର ସନଫ୍ଲାୱାର, ପାମ୍ ଅଏଲ୍ ଲିଟର ପିଛା ପୁଣି 15ରୁ 20 ଟଙ୍କା ବଢ଼ିଯାଇଛି। ଖାଇବା ତେଲ ଲିଟର ଏବେ 175 ଟଙ୍କାରୁ 190 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ମାସକ ପୂର୍ବରୁ ଯାହା 150ରୁ 160 ଟଙ୍କା ଥିଲା। ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ କହିବା କଥା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଭାରତକୁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି। ଆଉ ଏକ ବଡ଼ କାରଣ ହେଲା, ପାମ୍ ଅଏଲର ସବୁଠାରୁ ବଡ଼ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ ଏବେ ନିଜର 50% ତେଲକୁ B50 diesel ପ୍ରସ୍ତୁତ କରିବାରେ ବ୍ୟବହାର କରୁଛି। ଫଳରେ ଇଣ୍ଡୋନେସିଆରୁ ପାମ୍ ଅଏଲ ଆମଦାନୀ କମିଯାଇଛି। ମାଲେସିଆ ମଧ୍ୟ ଖାଇବା ତେଲ ଦର ବଢ଼ାଇ ଦେଇଥିବାରୁ ଏହାର ସିଧାସଳଖ ପ୍ରଭାବ ଆମ ବଜାର ଉପରେ ପଡ଼ିଛି।
ଦେଖନ୍ତୁ, ଖାଇବା ତେଲର ଦାମ ବର୍ତ୍ତମାନ 10 ଟଙ୍କାରୁ 15 ଟଙ୍କା ଅଲରେଡ଼ି ବଢ଼ି ସାରିଛି ଏବଂ ଯେତେ ଦିନ ଏ ଯୁଦ୍ଧ ଲାଗି ରହିବ, ଇଏ କେଉଁ ସ୍ତରରେ ପହଞ୍ଚିବ ତାକୁ କହିବା ମଧ୍ୟ ସଠିକ୍ ହେଇପାରୁନାହିଁ। ଆମେ ସାଧାରଣତଃ ଯେଉଁ ପାମୋଲିନ୍ ତେଲ ଆଣୁଛେ, ସେଇଟା ଇଣ୍ଡୋନେସିଆରୁ ଆଣୁଛେ। ତାଙ୍କର ଯେତେ ପାମୋଲିନ୍ ଅଛି ତାର 50%, ସେମାନଙ୍କର ପ୍ରଡକ୍ସନର 50% ବାୟୋଡିଜେଲକୁ ପ୍ରଥମେ ପ୍ରାୟୋରିଟି ଦେବେ। ତ ଯେତେବେଳେ ଷ୍ଟକ୍ କମିଯାଉଛି ଆଉ ଡିମାଣ୍ଡ ବଢ଼ିଯାଉଛି, ସେତେବେଳେ ସେଠାରେ ମଧ୍ୟ ରେଟ୍ ବଢ଼ିଯାଉଛି।
ତେଲ ବର୍ତ୍ତମାନ 20 ଟଙ୍କା 25 ଟଙ୍କା ପର ଲିଟର ବଢ଼ିଛି। ତଥାପି ତେଲ ସଫିସିଏଣ୍ଟ ନାହିଁ। ଆମେ 50 ପେଟି ମଗେଇଲେ ଆମକୁ ଡିଷ୍ଟ୍ରିବ୍ୟୁଟର 10 ପେଟି ଦେଉଛି। ଯେଉଁଟା 160 ଥିଲା, 155, 160 ଥିଲା, ବର୍ତ୍ତମାନ 180 ବିକ୍ରି କରୁଛୁ। ତଥାପି ଲୋକଙ୍କର ଯେଉଁମାନେ 8 ଲିଟର ନିଅନ୍ତି, 10 ଲିଟର ନିଅନ୍ତି, ସେମାନେ 5-6 ଲିଟର ନେଉଛନ୍ତି।
କେବଳ ରିଫାଇନ୍ କି ସନଫ୍ଲାୱାର ଅଏଲ୍ ନୁହେଁ, ସୋରିଷ ତେଲ ଦର ମଧ୍ୟ ହଠାତ୍ ବଢ଼ିଯାଇଛି। ତେଲ ଦର ବଢ଼ି ଚାଲିଥିବାରୁ ଲୋକେ ମାସିକିଆ ବଜେଟରେ ତେଲ ପରିମାଣ କମାଇ ଦେଇଛନ୍ତି। ମାସକୁ 5 ଲିଟର ଜାଗାରେ 3 ଲିଟର ତେଲରେ କାମ ଚଳାଉଛନ୍ତି ଗୃହିଣୀ।
ଆଜ୍ଞା, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମର ଇନକମ୍ ଯେତିକି ଥିଲା ଏବେ ସେତିକି ହିଁ ଅଛି। ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି, ତାର ତେଲ ରେଟ୍ ବି ବହୁତ ବଢ଼ିଯାଇଛି, ଯେଉଁଟାକି ଆମକୁ ବହୁତ ସମସ୍ୟା ଫେସ୍ କରିବାକୁ ପଡ଼ୁଛି। ମ୍ୟାନେଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗ୍ୟାସ୍ ବି ବଢ଼ିଗଲା, ତେଲ ବି ବଢ଼ିଗଲା, ଏମିତି ଥରେ ନୁହେଁ, ବାର ବାର ବଢ଼ିଲାଣି। ଗ୍ୟାସ୍ ବଢ଼ିଗଲା ଯେ ଆମ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁକି ଆମେ ଗ୍ୟାସ୍ ବି ପାଇଲୁନୁ, ରୋଷେଇ କରିପାରିଲୁନି।
ଏପଟେ ତ ରୋଜଗାର ତ ବଢ଼ିବାରେ ନାହିଁ, କିନ୍ତୁ ଜିନିଷର ଚାହିଦା ତ ବଢ଼ିଆ ଚାଲିଛି। କ'ଣ କରିବ ଆଉ? ଗରିବ ଲୋକମାନଙ୍କ ପାଇଁ ଟିକେ ଆଉ ମଧ୍ୟମ ପରିବାରଙ୍କ ପାଇଁ ବହୁତ କଠିନର ଏଇନା ପରିସ୍ଥିତି ଚାଲିଛି। ହଁ, ନିହାତି।
ଏପଟେ ଗ୍ୟାସ୍ ମିଳୁନି, ସେପଟେ ଗ୍ରୋସରୀ ମହଙ୍ଗା ହେଲାଣି। ଯୁଦ୍ଧ ପ୍ରଭାବରେ ଦରଦାମ ଏଭଳି ବଢ଼ିଗଲାଣି ଯେ ସାଧାରଣ ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ସବୁ ପେଟ୍ରୋଲ ପମ୍ପରେ ବିକ୍ରି ହେବ କାଲିଠାରୁ 20% ଇଥାନଲ ମିଶା ପେଟ୍ରୋଲ ବା E20। ପୂର୍ବରୁ ଆପଣ ଜାଣିଛନ୍ତି କି E10 petrol ବିକ୍ରି ହେଉଥିଲା, ଏବେ E20। ପେଟ୍ରୋଲରେ ଅଧିକ ପରିମାଣର ଇଥାନଲ ମିଶାଗଲେ ଧୀରେ ଧୀରେ ପେଟ୍ରୋଲର ନିର୍ଭରଶୀଳତା କମିଯିବ। ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାବଦରେ ଶହ ଶହ କୋଟିର ଯେଉଁ କାରବାର କରୁଛି ଭାରତ, ସେଥିରେ ବଡ଼ ସଞ୍ଚୟ କରିପାରିବ। ତା ଛଡ଼ା E20 petrol ବ୍ୟବହାର ଫଳରେ ଗାଡ଼ିର ଇଞ୍ଜିନ୍ ଭଲ ପ୍ରଦର୍ଶନ କରିବା ସହିତ ଏହାର ସ୍ଥାୟିତ୍ୱ ମଧ୍ୟ ବଢ଼ିଯିବ। ସାଧାରଣତଃ ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହେଉଥିବାରୁ ଏହାର ଅଧିକ ଉତ୍ପାଦନ କୃଷି ଅର୍ଥନୀତିରେ ଅଭିବୃଦ୍ଧି ମଧ୍ୟ ଆଣିବ।
ଏପ୍ରିଲ 1ରେ ଦେଶର ସବୁ ପେଟ୍ରୋଲ ପମ୍ପରେ ବିକ୍ରି ହେବ E20 petrol, ଅର୍ଥାତ୍ ପେଟ୍ରୋଲରେ ରହିବ 20% ଇଥାନଲ। ସବୁ ପେଟ୍ରୋଲ ପମ୍ପରେ E20 petrol ବିକ୍ରି ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନିୟମ ବାଧ୍ୟତାମୂଳକ କରାଯାଇଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ବିକ୍ରି କରିବାର ଲକ୍ଷ୍ୟ ହେଲା ଅଶୋଧିତ ପେଟ୍ରୋଲ ଆମଦାନୀ ହ୍ରାସ କରିବା। E20 ପେଟ୍ରୋଲରେ ଅତି କମ୍ରେ ରିସର୍ଚ୍ଚ ଅକ୍ଟେନ୍ ନମ୍ବର ବା RON 95 ରହିବ, ଯାହା ପୂର୍ବରୁ 91 ଅକ୍ଟେନ୍ ଥିଲା। ଅକ୍ଟେନ୍ ବଢ଼ିବା ଫଳରେ ଗାଡ଼ିର ଇଞ୍ଜିନ୍ ଭଲ ପ୍ରଦର୍ଶନ କରିପାରିବ।
ନୂଆ ପେଟ୍ରୋଲ E20 ଯାହା ପୂର୍ବରୁ 10% ଥିଲା, ତାହା ଏବେ 20% ହେବ। ଆଗକୁ 30%ର ଲକ୍ଷ୍ୟ ରଖାଯାଇଛି। ଇଥାନଲ ବ୍ୟବହାର ହେବା ଦ୍ୱାରା ପେଟ୍ରୋଲରେ ପେଟ୍ରୋଲ ଚାହିଦାର ଗୋଟେ ବଡ଼ ଅଂଶ ଭରଣା କରିପାରିବ। ତା ସହିତ ଭାରତ ସରକାର ସଞ୍ଚୟ କରିପାରିବେ ଏବଂ ମଧ୍ୟପ୍ରାଚ୍ୟ ଦେଶ ଉପରେ ଆମର ନିର୍ଭରଶୀଳତା ହ୍ରାସ ପାଇବ।
E20 ପେଟ୍ରୋଲରେ ଗାଡ଼ିର ମାଇଲେଜ କମିଯାଇପାରେ, କିନ୍ତୁ ଆଧୁନିକ ଟେକ୍ନୋଲୋଜିରେ ତିଆରି ଇଞ୍ଜିନ୍ର ସ୍ଥାୟିତ୍ୱ ଦିଗରେ ସହାୟକ ହେବ। E20 ପେଟ୍ରୋଲରେ ଅଙ୍ଗାରକାମ୍ଳ ନିର୍ଗମନ ମଧ୍ୟ କମ୍ ରହିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଲାଗି ରହିଥିବା ତୈଳ ସଙ୍କଟ ଭିତରେ E20 ପେଟ୍ରୋଲର ପ୍ରଚଳନ ଭାରତରେ ତୈଳ ସମସ୍ୟାକୁ କିଛି ମାତ୍ରାରେ ଦୂର କରିପାରିଛି। ଏକ ହିସାବ କହୁଛି, E20 ପେଟ୍ରୋଲର ବ୍ୟବହାର ପରେ ଗତ ବର୍ଷ ଭାରତ 4.5 କୋଟି ବ୍ୟାରେଲ ଅଶୋଧିତ ତୈଳ ସଞ୍ଚୟ କରିପାରିଛି। ପ୍ରଶ୍ନ ଉଠୁଛି, E20 petrol ସବୁ ପ୍ରକାର ଗାଡ଼ିର ଇଞ୍ଜିନରେ ବ୍ୟବହାର ହୋଇପାରିବ ତ? ଏହାକୁ ନେଇ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାହା ଦୂର କରିଛନ୍ତି ନିଖିଳ ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। 2023ରୁ 2025 ମଧ୍ୟରେ ଭାରତରେ ନିର୍ମାଣ ହୋଇଥିବା ଗାଡ଼ିଗୁଡ଼ିକରେ E20 petrol ବ୍ୟବହାରରେ କୌଣସି ସମସ୍ୟା ନାହିଁ। ତେବେ Automobile Research Association of India ବିଭିନ୍ନ ପ୍ରକାର ଗାଡ଼ିରେ E20 petrol ପକାଇ ପରୀକ୍ଷା ନିରୀକ୍ଷା କରିସାରିଛି। କୌଣସି ଗାଡ଼ିରେ ସେଭଳି ନେଗେଟିଭ୍ ଫିଡବ୍ୟାକ୍ ଆସିନଥିବା ଜଣାପଡ଼ିଛି।
Automobile Manufacturers Association, Indian Oil Corporation ଏବଂ Automobile Research Association of India, ଏ ତିନୋଟି କମ୍ପାନୀ ବା ତିନୋଟି ସଂସ୍ଥା ପୁରୁଣାଠୁ ନେଇକିରି BS6 ପର୍ଯ୍ୟନ୍ତ ସବୁ ଗାଡ଼ି ଉପରେ ଏଥନଲ୍ 20% ବ୍ଲେଣ୍ଡେଡ଼ ଏଥନଲ୍ ପେଟ୍ରୋଲର କ'ଣ ପ୍ରଭାବ ହେଉଛି ତାକୁ ଟେଷ୍ଟିଂ କରିଥିଲେ ଏବଂ କୌଣସି ନେଗେଟିଭ୍ ପ୍ରଭାବ ସେଥିରୁ ବାହାରିକି ଆସିଲା ନାହିଁ।
ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହୋଇଥାଏ। ଇଥାନଲ ଘରୋଇ ଭାବେ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତେବେ ସମ୍ପୂର୍ଣ୍ଣ ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲରେ ଅଧିକ ସ୍ପଷ୍ଟ ଜ୍ୱଳନ କ୍ଷମତା ରହିଥାଏ। ପେଟ୍ରୋଲରେ ଅଧିକ ଇଥାନଲ ବ୍ୟବହାର ହେଲେ ଏହାର ଉତ୍ପାଦନ ମଧ୍ୟ ବଢ଼ିବ। ଫଳରେ ଆଖୁ, ମକା ଓ ଅନ୍ୟ ଶସ୍ୟଜାତୀୟ ଫସଲ ଉତ୍ପାଦନକୁ ସରକାର ପ୍ରୋତ୍ସାହିତ କରିବେ। କୃଷି ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ।
ବର୍ଷକୁ ଏବେ ପାଖାପାଖି 40,000 କୋଟି ଟଙ୍କା ଏଥନଲ୍ ଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି। 2025ରେ 40,000 କୋଟି ଟଙ୍କା ଚାଷୀ ପାଇଛନ୍ତି। ମକା, ଆଖୁ, ଭଙ୍ଗା ଚାଉଳ କିମ୍ବା ନଡ଼ା ଏ ସବୁଥରୁ ତିଆରି ହୋଇପାରୁଛି ଏଥନଲ୍ ଏବଂ ଚାଷୀଙ୍କ ପାଇଁ ଗୋଟେ ରୋଜଗାରର ନୂଆ ସାଧନ ହେଲା।
ଅଟୋମୋବାଇଲ କମ୍ପାନୀଗୁଡ଼ିକ ସମ୍ପୂର୍ଣ୍ଣ ଇଥାନଲ ଦ୍ୱାରା ପରିଚାଳିତ ଗାଡ଼ି ତିଆରି କରିବା ଉପରେ ଲାଗିଛନ୍ତି। ଏହି ଗାଡ଼ି ଆସିଲେ ଇଥାନଲ ବ୍ୟବହାର 100% ବଢ଼ିଯିବ। ତେବେ ଇଥାନଲର ସବୁଠୁ ବଡ଼ ଶତ୍ରୁ ହେଉଛି ପାଣି। ତେଣୁ ସବୁବେଳେ ଗାଡ଼ିର ତେଲ ଟାଙ୍କି ଭିତରେ ଯେମିତି ପାଣି ନ ପଶିବ, ତା ଉପରେ ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ କବ୍ଜାରେ OPHWC deputy manager. Sambalpur ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ଭିଜିଲାନ୍ସର ରେଡ୍। ବିଦ୍ୟୁତ ରଞ୍ଜନ ଭୋଳ ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରୁ ଜବତ ହେଲାଣି 55 ଲକ୍ଷ ଟଙ୍କା। ଲାଞ୍ଚ କାରବାର ଅଭିଯୋଗରେ ବିଦ୍ୟୁତ ଅଟକ ରହିଥିବା ବେଳେ ଛାନଭିନ୍ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। ବିଦ୍ୟୁତଙ୍କ ଭଉଣୀଙ୍କ ଘରୁ ମିଳିଛି 70 ବିଡ଼ା 500 ଟଙ୍କିଆ ନୋଟ୍। ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ରେଲୱେ ଷ୍ଟେସନରୁ ଧରାପଡ଼ିଥିଲେ ଓଡ଼ିଶା ପୋଲିସ ଗୃହ ନିର୍ମାଣ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ଏକକାଳୀନ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। କିଭଳି ବିଦ୍ୟୁତ ରଞ୍ଜନ ଭୋଳ ଏତେ ଟଙ୍କା ଠୁଳ କରିଥିଲେ, କୋଉ ଉତ୍ସରୁ ଏହି ଟଙ୍କା କମାଇଥିଲେ, ସେ ନେଇ ଛାନଭିନ୍ କରୁଛନ୍ତି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ସମ୍ବଲପୁର ଡିଭିଜନ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ଘରୁ, ତାଙ୍କ ସମ୍ପର୍କୀୟଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 55 ଲକ୍ଷ ଟଙ୍କା ଠାବ କରାଗଲାଣି। ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ହୁଏତ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ନୟାଗଡ଼ରେ କଳାବଜାରୀ। ନୟାଗଡ଼ରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଛି ଏଲପିଜି ଗ୍ୟାସ୍। ଏଭଳିକି ଗ୍ୟାସ୍ ସିଲିଣ୍ଡର ପିଛା 2000ରୁ ଅଧିକ ଟଙ୍କାରେ କଳାବଜାରୀ କରାଯାଉଛି। ଗ୍ୟାସ୍ ବୁକିଂ ହେବା ନେଇ ଓଟିପି ଆସୁଛି, କିନ୍ତୁ ଲୋକଙ୍କୁ ଗ୍ୟାସ୍ ମିଳୁନି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ସହରରେ ଥିବା ଏଚପି ଗ୍ୟାସ୍ ଏଜେନ୍ସିରୁ। ପ୍ରତିବାଦରେ ଏଜେନ୍ସି କାଉଣ୍ଟର ଆଗରେ ଗ୍ୟାସ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଗ୍ୟାସ୍ ନ ପାଇ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ଭୋର 4ଟାରୁ ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍ ଦେଉଛନ୍ତି, ଓଟିପି ଆସୁଛି କିନ୍ତୁ ଗ୍ୟାସ୍ ମିଳୁନି। ସାଧାରଣ ଲୋକଙ୍କୁ ଗ୍ୟାସ୍ ମିଳିବା ପରିବର୍ତ୍ତେ ଏହା ଭୁବନେଶ୍ୱରକୁ ଚାଲାଣ ହେଉଛି। ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ଏବଂ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲାକ୍ କିଏ କାହିଁ ପାଉନାଉ? ଆଉ କାହିଁ ଏତେ ଗହଳି କୋଉଠି? ଯେତେ ଡିଷ୍ଟ୍ରିକ୍ଟ ଡିଲର ଏତେ ଗହଳି କୋଉଠି ହଉଛି କହ? ଏତେ ଗହଳି କୋଉଠି ହଉଛି? ସେ ସବୁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ଯାଉଛି ସବୁ।
ନୟାଗଡ଼ ଗ୍ୟାସ୍ ଲୋକଙ୍କ ଗ୍ୟାସ୍ ଭୁବନେଶ୍ୱର ଯାଉଛି।
ହଁ, ମୁଁ ବା ଥିଲି ଏଠି, ମୁଁ 7 ବର୍ଷ ହେଲା, ମୁଁ 7 ବର୍ଷରେ ମୁଁ ଜାଣିଛି। ମତେ କହିବ, ସାଧୁ ତୁ ଗ୍ୟାସ୍ ଦଉଛୁ ଯେ, ଆଉ 100 ଟଙ୍କା ଲେଖେ ଯୋଉଟା ଏତେ ଥିଲା କମ ରେଟ୍, କହିଲା 100 ଟଙ୍କା ଲେଖେ ଅଧିକ ଆଣିବୁ। ମୁଁ ମିଛ କେବେ କହିବିନି। ମତେ 63 ବର୍ଷ ହେଲା, ମୁଁ ଯାହା କହିବି ସତ କଥା କହିବି। ଏବେ 2000 ଲେଖା ବିକୁଥିବେ, ମୁଁ ଅନୁମାନ ହଉଛି। ହଁ, 2000 ଲେଖା ବିକୁଥିବେ।
ଗ୍ୟାସ୍ ଠିକରେ ମିଳୁନି ତ, ତେଣୁ ଆସିଛୁ ଠିଆ ହେଇକି ନେବାକୁ। ଆଉ ଆମେ ତ ଆଗରୁ 20 ଦିନରେ ପାଉଥିଲୁ, 21 ଦିନରେ, ଏବେ 25 ଦିନ କଲା। 25 ଦିନ କରିକି ମୋର 28 ଦିନ ହେଇଛି, ଏବେ ମୁଁ ପାଇନି। ସରକାର କହୁଛନ୍ତି ଗ୍ୟାସ୍ ଅଛି। ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲରଙ୍କର ମନମାନି ସକାଶେ ଏଭଳିଆ ହେଉଛି ବୋଲି ମୁଁ ଅନୁମାନ କରୁଛି।
ଏଲପିଜି ସଙ୍କଟ ଭିତରେ ବଢୁଛି ପିଏନଜିର ଚାହିଦା। ପାଇପଲାଇନ୍ ଗ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱର କଟକରେ ପିଏନଜି ସଂଯୋଗକୁ ନେଇ ବଡ଼ ବୟାନ ଦେଇଛନ୍ତି ବ୍ୟବସାୟିକ ମ୍ୟାନେଜର ଗେଲ୍ଡର ସୌମ୍ୟରଞ୍ଜନ ମହାନ୍ତି। କହିଛନ୍ତି, ଭୁବନେଶ୍ୱରରେ ଏବେ ପ୍ରତିଦିନ 100 ପିଏନଜି ସଂଯୋଗ ଦିଆଯାଉଛି। ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ଅଞ୍ଚଳରେ ଏବେ ପାଇପ୍ ସବୁଆଡ଼େ ବିଛା ସରିଛି ଏବଂ ଆଗାମୀ କିଛି ଦିନ ଭିତରେ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପାଇପ୍ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଅଧିକରୁ ଅଧିକ ଆବେଦନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେହିପରି ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଲୋକମାନେ ଆବେଦନ କରି ଘରକୁ ପିଏନଜି ସଂଯୋଗ ନେଇପାରିବେ। ଏଲପିଜି ତୁଳନାରେ ପିଏନଜିରେ ଖର୍ଚ୍ଚ କମ୍ ରହିବ। ଭୁବନେଶ୍ୱରରେ 19,000 ଘରକୁ ପିଏନଜି ସଂଯୋଗ ରହିଛି। ଶୀଘ୍ର ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏରିଆରେ ଅଛି, ସେ ଘାଟିକିଆ ଫାଟିକିଆ ଯେଉଁ ପୁରା ଏରିଆଟା ସେଠି ଅଛି, ପୋଖରୀପୁଟ ଏରିଆରେ ଅଛି, ଆପଣଙ୍କର ଡୁମଡୁମାରେ ଅଛି, ଏପଟେ ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଏଣ୍ଟାୟାର ପଟିଆ ଯେତିକି ଆପ୍ଲିକେସନ୍ ଅଛି ତାଙ୍କର 60-70% ଆମେ ଏବେ ସପ୍ଲାଇ କରୁଛୁ। ବାକି it's a ongoing process, ଆହୁରି ଆପ୍ଲିକେସନ୍ ଆସୁଛି, ସେଇଟା କରାହେଉଛି।
ଏବେ ଆଉ କେଉଁ ଏରିଆକୁ ପ୍ରାୟୋରିଟି ବେସିସ୍ରେ ଏକ୍ସପାଣ୍ଡ କରାଯାଉଛି କନେକ୍ସନ୍?
ଏଇ ଯେଉଁ ଏରିଆ ଗୁଡ଼ା କହିଲି ତା ନିୟର ବାଇ ଏରିଆକୁ ସ୍ପ୍ରେଡ୍ କରାହେଉଛି, ଯେମିତି ଆମର ମଞ୍ଚେଶ୍ୱର ଏରିଆ ହେଇଗଲା, ସେଗୁଡ଼ା ସବୁ କ'ଣ ଲାଗିକି ଅଛି, ଯେଉଁଠି ଆମର ଗ୍ୟାସ୍ ନେଟୱାର୍କ ହେଇଗଲାଣି ତାକୁ ଲାଗିକି ଯେଉଁ ଯେଉଁ ଏରିଆ ଗୁଡ଼ାକ ଅଛି ସେଗୁଡ଼ା, ଯେମିତି ପାତ୍ରପଡ଼ା ବି ହେଉଛି ଏବେ, କାହିଁକିନା ଡୁମଡୁମା ପରେ ପାତ୍ରପଡ଼ା ଲାଗିଛି ତାକୁ, ତ ପାତ୍ରପଡ଼ା ସେପଟ ଏରିଆଟା ହେଉଛି, ଏପଟେ ମଞ୍ଚେଶ୍ୱର ଏରିଆଟା ହେଉଛି। ବାକି ଧୀରେ ଧୀରେ ଯେଉଁ ମେନ୍ ଆମର ସିଟି ଏରିଆକୁ ଏଇଟା ଆସିବାକୁ ଟିକେ ଟାଇମ୍ ଲାଗିବ।
ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବୟାନକୁ ନାପସନ୍ଦ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ନିଶିକାନ୍ତ ଦୁବେଙ୍କ ବୟାନ ସରକାରଙ୍କ ନଜରକୁ ଆସିଛି। ଏହା ନିଶିକାନ୍ତ ଦୁବେଙ୍କର ବ୍ୟକ୍ତିଗତ ମତ। ଏଭଳି ଅପରିଣାମଦର୍ଶୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଏହି ବୟାନ ବେଶ ଗଭୀର ବ୍ୟଥିତ କରିଛି। ଏଭଳି ଘଟଣାରେ ମନ୍ତବ୍ୟ ଏବଂ ପ୍ରତି ମନ୍ତବ୍ୟ ଦେବା ଏବଂ ରଣନୀତି କରିବା ଠିକ୍ ନୁହେଁ। ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଥିବା ମନ୍ତ୍ରୀ କହିଛନ୍ତି।
ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ, କିନ୍ତୁ ତା ଉପରେ କୌଣସି ପ୍ରତି ମନ୍ତବ୍ୟ କେହି ଯେମିତି ନଦେବେ, ଏ ଅଗ୍ରହଣୀୟ କଥାକୁ ଆଉ ଥରେ ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।